ରାଜ୍ୟ ସରକାର ବୁଣାକାର ଭତ୍ତା ବଢ଼ାଇଛନ୍ତି। ବରିଷ୍ଠ ବୁଣାକାର, ବୁଣା ସହାୟକ, ହସ୍ତଶିଳ୍ପ କାରିଗରଙ୍କ କଲ୍ୟାଣ ପାଇଁ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ନୂଆ ଯୋଜନା ହେଲା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ଏଥିରେ 40ରୁ 80 ବର୍ଷ ବୟସ ମଧ୍ୟରେ ଥିବା ବୁଣାକାର, ବୁଣା ସହାୟକ, ହସ୍ତଶିଳ୍ପ କାରିଗରମାନେ ମାସକୁ ୨,୦୦୦ ଟଙ୍କା ଲେଖାଏଁ ପାଇବେ। ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ସେମାନେ 2500 ପାଇବେ। ପୂର୍ବରୁ ବରିଷ୍ଠ ବୁଣାକାର ମାସକୁ 500 ପାଉଥିଲେ ସହାୟତା, କିନ୍ତୁ ହସ୍ତଶିଳ୍ପ କାରିଗରଙ୍କ ପାଇଁ କୌଣସି ସହାୟତା ନଥିଲା। ବୁଣାକାର ହିତାଧିକାରୀ ଏହି ମାସ 20ରୁ 25 ମଧ୍ୟରେ ବର୍ଦ୍ଧିତ ସହାୟତା ପାଇବେ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନାରେ ଖୁବ୍ ଶୀଘ୍ର ନୂଆ ହିତାଧିକାରୀ ଚୟନ କରାଯିବ। ଭତ୍ତା ରାଶି ପାଇଁ 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ବେଳେ ବୁଣାକାର ଓ କାରିଗରମାନେ ପ୍ରସ୍ତାବ ଦେଇଥିଲେ। ଏବେ ରାଜ୍ୟରେ 1,25,000ରୁ ଅଧିକ ବୁଣାକାର ତଥା ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଅଛନ୍ତି। 1,50,000ରୁ ଅଧିକ ହସ୍ତଶିଳ୍ପ କାରିଗର ବି ରାଜ୍ୟରେ ଅଛନ୍ତି। କଳାକାରଙ୍କ ପାଇଁ ମଧ୍ୟ ଖୁସି ଖବର, ବଢିଲା କଳାକାର ଭତ୍ତା। 1200 ଟଙ୍କାରୁ ହେଲା 2000 ଟଙ୍କା। ଏଣିକି କଳାକାରମାନେ ଭତ୍ତା ବାବଦରେ ମାସକୁ ପାଇବେ 2000 ଟଙ୍କା। ଯେଉଁ କଳାକାରଙ୍କୁ 80 ବର୍ଷରୁ ଅଧିକ ସେମାନଙ୍କୁ 2500 ଟଙ୍କା ମିଳିବ। ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ବର୍ଦ୍ଧିତ ସହାୟତା ମିଳିବ। ଏହାଦ୍ୱାରା ଉପକୃତ ହେବେ ପାଖାପାଖି 80,000 କଳାକାର। ପୂର୍ବରୁ ଯୋଜନାରେ 50,000 କଳାକାରଙ୍କୁ ମାସିକ 1200 ଦିଆଯାଉଥିଲା। ବର୍ତ୍ତମାନ ଏହି ଯୋଜନାର ଧାର୍ଯ୍ୟ ଲକ୍ଷ୍ୟ 80,000କୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଆହୁରି 30,000 କଳାକାର ଏଥିରେ ଉପକୃତ ହୋଇପାରିବେ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ବେଳେ କଳାକାର ଭତ୍ତା ବଢ଼ାଇବା ପାଇଁ ଅନୁରୋଧ ଆସିଥିଲା ଏବଂ ପ୍ରସ୍ତାବ ଆସିଥିଲା, ଯାହାକୁ ଗ୍ରହଣ କରି ଏବେ ରାଜ୍ୟ ସରକାର ଭତ୍ତା ବଢ଼ାଇଛନ୍ତି।